ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣ ସମସ୍ତେ ଭଲରେ ହିଁ ଥିବେ। ବର୍ଷରେ ଚାରିଟା ମହାରାତ୍ରି ଆସେ, ଯେନ୍ ଭିତରେ ଗୋଟେ ହେଉଛି ମହାଶିବରାତ୍ରି, ଯେନ୍ଟାକି ପ୍ରଭୁ ଭୋଲେନାଥଙ୍କର ଅତି ପ୍ରିୟ ବ୍ରତ ରହିସି। ଆଜିର ଭିଡ଼ିଓରେ ଆମେ ମହାଶିବରାତ୍ରି ବ୍ରତ ବିଷୟରେ ଆଉ ରାତ୍ରି ଚାରି ପ୍ରହରର ପୂଜା ବିଧି ବିଷୟରେ ଜାଣମୁ ଆଉ ଭଗବାନ ଶିବଙ୍କର କିଛି ଶକ୍ତିଶାଳୀ ମନ୍ତ୍ର ବିଷୟରେ ଜାଣମୁ। ମହାଶିବରାତ୍ରିର ପ୍ରତ୍ୟେକ କ୍ଷଣ ଭଗବାନ ଶିବଙ୍କର କୃପାରେ ଭରିକିନା ରହିଥିସି। ତ ଭଗବାନ ଶିବଙ୍କର କୃପା ଆଶୀର୍ବାଦ ପ୍ରାପ୍ତ କରବାର୍ ଲାଗି ସମସ୍ତେ ଏଇ ଦିନ ବ୍ରତ ରଖସନ୍। କୁହାଯାଏସି କି 1000 ଏକାଦଶୀ ବ୍ରତର ପୁଣ୍ୟଫଳ ସାଙ୍ଗେ ସମାନ ଗୋଟେ ଦିନ ବ୍ରତରେ ହିଁ ମିଳିଯାଏସି, ଯେନ୍ ଦିନ ହେଉଛି କି ମହାଶିବରାତ୍ରି। ଦେବ ହେଉଛନ୍ ଭଗବାନ ବିଷ୍ଣୁଙ୍କର ଆରାଧ୍ୟ। ଯିଏ ବି ବ୍ରତ ରଖସନ୍ ମହାଶିବରାତ୍ରିର, ଭଗବାନ ବିଷ୍ଣୁଙ୍କର ବେଶୀ କୃପା ଆଶୀର୍ବାଦ ପ୍ରାପ୍ତ କରସନ୍। ଶିବରାତ୍ରିକେ ଶିବ ଆଉ ଶକ୍ତିର ମିଲନ ବୋଲିକିନା ବି କୁହାଯାଏସି। ପ୍ରଭୁ ଭୋଲେନାଥଙ୍କର ସାଙ୍ଗେ ମାତା ପାର୍ବତୀଙ୍କର ବି ଆରାଧନା ହେଇଯାଏସି। ଯିଏ ବି ବ୍ରତ ଦିନ ରଖସନ୍, ସେ ଏକା ସାଙ୍ଗେ ଶିବ ଆଉ ଶକ୍ତିଙ୍କର ଆରାଧନା କରସନ୍। ଶିବରାତ୍ରିର ବ୍ରତ ସମସ୍ତେ ରଖିପାରିବେ, ସେ ଶାକ୍ତ ହୁଅନ୍, ଶୈବ ହୁଅନ୍, ଗାଣପତ୍ୟ ହୁଅନ୍ କି ବୈଷ୍ଣବ ହୁଅନ୍, ପୁରୁଷ, ବାଲକ, ବାଲିକା, ବୃଦ୍ଧା ଯିଏ ବି ହୁଅନ୍, ସମସ୍ତେ ଏ ଦିନ ଭଗବାନଙ୍କର ବ୍ରତ ରଖିପାରିବେ। କି ମହାଶିବରାତ୍ରି ରାତ୍ରିରେ ଭଗବାନ ଲିଙ୍ଗ ରୂପରେ ପ୍ରାକଟ୍ୟ ହେଇଥିଲେ, ତ ସେଥିର୍ଲାଗି ଏ ଦିନ ମହାଶିବରାତ୍ରି ଦିନ ଭଗବାନ ଭୋଲେନାଥଙ୍କର ପୂଜା ସାଙ୍ଗେ ପାର୍ଥିବ ଶିବଲିଙ୍ଗ ବା କୌଣସି ଧାତୁରେ ତିଆରି ଶିବଲିଙ୍ଗର ପୂଜାର ବିଶେଷ ପ୍ରଭାବଶାଳୀ ଆଉ ଭଗବାନଙ୍କର କରୁଣା କୃପା ଲାଭ କରବାର୍ ଲାଗି ବିଶେଷ ପୁଣ୍ୟଦାୟୀ ବୋଲିକିନା ମାନାଯାଏସି। ପ୍ରଭୁ ମହାଦେବଙ୍କର ଉପାସନା ଯଦି ଶୁଭ ମୁହୂର୍ତ୍ତରେ ବା ଠିକ୍ ସମୟରେ କରାଯାଏସି, ତ ମନୁଷ୍ୟକେ ସମସ୍ତ ଭୌତିକ ସୁଖର ପ୍ରାପ୍ତି ହେସି। ଆଉ ଶିବରାତ୍ରି ହେଉଛି ଭଗବାନ ଭୋଲେନାଥଙ୍କର ପୂଜା ଲାଗି ବହୁତ ହି ଶୁଭ ଅବସର ବା ଗୋଟେ ସୁବର୍ଣ୍ଣ ସୁଯୋଗ ବି କହିନିଅନ୍। ଭଗବାନଙ୍କର ଭକ୍ତିରେ ଲୀନ ହେବା ଲାଗି ଗୋଟେ ହିଁ ଦିନ ପ୍ରତ୍ୟେକ ବ୍ୟକ୍ତି ଲାଗି ପର୍ଯ୍ୟାପ୍ତ ବୋଲିକିନା କହିପାରିବେ। ପ୍ରତ୍ୟେକ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିକି କୁହାଯାଏସି ଶିବରାତ୍ରି, କିନ୍ତୁ ଫାଲ୍ଗୁନ ମାସରେ ପଡ଼ୁଥିବା କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥି କୁହାଯାଏସି ମହାଶିବରାତ୍ରି, ଯେନ୍ଦିନ କି ପ୍ରଭୁଙ୍କର ପ୍ରାକଟ୍ୟ ଦିବସ ବୋଲିକିନା କୁହାଯାଏସି। ଏ ଦିନ ପ୍ରଭୁ ଲିଙ୍ଗ ରୂପରେ ପ୍ରାକଟ୍ୟ ହେଇଥିଲେ, ତ ସେଥିର୍ଲାଗି ଏ ଦିନ ପ୍ରତ୍ୟେକ ଭକ୍ତ ଲାଗି ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିସି। ଶିବକୃପା ପ୍ରାପ୍ତି କରବାର୍ ଲାଗି ଗୋଟେ ହିଁ ଦିନ ପର୍ଯ୍ୟାପ୍ତ ହେଇଯାଏସି। ଲିଙ୍ଗ ପୁରାଣ ବା ଶିବପୁରାଣ ଅନୁସାରେ ହିସାବରେ ଏ ଦିନ ବ୍ରତ ରଖବାର ବହୁତ ହି ମହିମା ଅଛି। ପୂଜା ସାଙ୍ଗେ ବ୍ରତ ଯିଏ ରଖୁଛନ୍, ତ ବ୍ରତର ହିଁ ମହିମା ଏ ଦିନ ବିଶେଷ ବୋଲିକିନା କୁହାଯାଇଛି। ବ୍ରତର ମହିମାରେ କୁହାଯାଇଛି କି ଅଶ୍ୱମେଧ ଯଜ୍ଞ ସାଙ୍ଗେ ସମାନ, 1000 ଏକାଦଶୀ ସାଙ୍ଗେ ସମାନ, ସମସ୍ତ ତୀର୍ଥର ସ୍ନାନ ସାଙ୍ଗେ ସମାନ, ସମସ୍ତ ପ୍ରକାର ଦାନ ପୁଣ୍ୟ ପୂଜା ବ୍ରତ ସାଙ୍ଗେ ସମାନ ପୁଣ୍ୟଫଳର ପ୍ରାପ୍ତି ହେସି ମହାଶିବରାତ୍ରିର ବ୍ରତରେ। ବ୍ରତ ରଖିଲେ ବା ଉପବାସ କଲେ ସେସବୁ ପୁଣ୍ୟଫଳର ପ୍ରାପ୍ତି ହେସି, ଆଉ ଉପବାସର ବି ଅଧିକ ପୁଣ୍ୟଫଳ ପ୍ରାପ୍ତି ହେସି ରାତି ଜାଗରଣରେ। ରାତ୍ରି ବ୍ରତ ରଖିକିନା ରାତି ଜାଗରଣ ନେଇ କଲେ ବ୍ରତକେ ନିଷ୍ଫଳ କୁହାଯାଏସି, ଯେନ୍ଟାକି କିଛି ଫଳଦାୟୀ ନି ମାନାଯାଏ। କିନ୍ତୁ ପ୍ରାୟ ସମସ୍ତେ ସକାଳେ ହିଁ ପୂଜା କରିନେସନ୍ ଆଉ ରାତି ଜାଗରଣକେ ସେତେ ପ୍ରାଧାନ୍ୟ ନେଇ ଦିଅନ୍। ରାତି ଜାଗରଣ ନେଇ କଲେ ଦିନ ସାରା କରୁଥିବା ପୂଜା, ବ୍ରତ, ଉପାସନା, ଦାନ ପୁଣ୍ୟ ସବୁ ବୃଥା ମାନାଯାଏସି। ରାତି ଜାଗରଣ କଲେ ହିଁ ତାହା ସଫଳ ହେସି ବୋଲିକିନା କୁହାଯାଏସି। ଶିବରାତ୍ରିକେ ଜାଗର ରାତି ବୋଲିକରି ବି କୁହାଯାଏସି। ଦିନର ପୂଜା ଅପେକ୍ଷା ରାତିର ପୂଜାରେ କେଇ ଦିନ ବିଶେଷ ମହତ୍ତ୍ୱ ଦିଆଯାଏସି। ବର୍ଷର ଗୋଟେ ହିଁ ସିଦ୍ଧ ରାତ୍ରି ମହାଶିବରାତ୍ରିର ପୂଜାରେ ମନୁଷ୍ୟକେ ଧର୍ମ, ଅର୍ଥ, କାମ ଆଉ ମୋକ୍ଷର ପ୍ରାପ୍ତି ହେସି। ଦିନ ପ୍ରତ୍ୟେକ ଭକ୍ତ ଭଗବାନଙ୍କର ପୂଜା ଲାଗି ତତ୍ପର ରହେସନ୍। ସେ ନିଜେ ଶୁଦ୍ଧ ସ୍ନାନ କରିକିନା ମଥାରେ ଭସ୍ମ ଆଉ ଗଳାରେ ରୁଦ୍ରାକ୍ଷ ମାଲା ଧାରଣ କରିକିନା ଭଗବାନଙ୍କର ମନ୍ଦିରରେ କିମ୍ବା ଘରେ ପୂଜା ଅର୍ଚ୍ଚନା କରସନ୍। ଶିବଙ୍କର ପ୍ରିୟ ହେଉଛି ଜଲ ଆଉ ବେଲପତ୍ର। ଜଳରେ କିମ୍ବା କଞ୍ଚା କ୍ଷୀରରେ ପଞ୍ଚମୃତରେ ଭଗବାନଙ୍କର ଅଭିଷେକ କରାଯାଇକିନା ଭଗବାନକେ ବେଲପତ୍ର ଅର୍ପଣ କରାଯାଏସି। ଭଗବାନକେ ଶମୀପତ୍ର, ଦୁଦୁରା, ଭାଙ୍ଗ, ତା ସାଙ୍ଗେ ଗୟସ ଫୁଲ ଆଉ ଅରଖ ଫୁଲ ବି ଏ ଦିନ ଅର୍ପଣ କରାଯାଏସି। ଏ ଦିନ ଭଗବାନ ଶିବଙ୍କ ଅର୍ପଣ କରାଯାଏସି ପଲସା ଫୁଲ ଆଉ କେତକି ଫୁଲ। ଚାଲଣ ଏବେ ଜାଣମୁ ରାତି ଚାରି ପ୍ରହର ପୂଜା ବିଧି। ପ୍ରଥମ ପ୍ରହର ପ୍ରଦୋଷ ବେଲାରେ ଆରମ୍ଭ ହେସି ସନ୍ଧ୍ୟା 6ଟାରୁ 9ଟା ଭିତରେ। ପ୍ରଥମ ପ୍ରହରେ ଭଗବାନକେ କ୍ଷୀରରେ ଅଭିଷେକ କରାଯାଏସି ଆଉ ତାର ସାଙ୍ଗେ ଜଳର। ପ୍ରହରର ମନ୍ତ୍ର ହେଉଛି ଓମ୍ ହ୍ରୀମ୍ ଈଶାନାୟ ନମଃ। ଦ୍ୱିତୀୟ ପ୍ରହର ପୂଜା ଆରମ୍ଭ ହେସି।
ରାତି 9ଟାରୁ 12ଟା ଭିତରେ। ଦ୍ୱିତୀୟ ପ୍ରହରେ ଭଗବାନଙ୍କର ଦହି ସାଙ୍ଗେ ଜଳର ଅଭିଷେକ କରାଯାଏସି। ଦ୍ୱିତୀୟ ପ୍ରହରର ମନ୍ତ୍ର ହେଉଛି ଓମ୍ ହ୍ରୀಂ ଅଘୋରାୟ ନମଃ। ତୃତୀୟ ପ୍ରହରର ସମୟ ହେଉଛି ରାତି 12ଟାରୁ 3ଟା। ତୃତୀୟ ପ୍ରହରେ ଭଗବାନଙ୍କର ଘିଅ ସାଙ୍ଗେ ଜଳର ଅଭିଷେକ କରାଯାଏସି। ତୃତୀୟ ପ୍ରହରର ମନ୍ତ୍ର ହେଉଛି ଓମ୍ ହ୍ରୀಂ ବାମଦେବାୟ ନମଃ। ଚତୁର୍ଥ ପ୍ରହରର ପୂଜା କରାଯାଏସି ବ୍ରହ୍ମ ମୁହୂର୍ତ୍ତରେ, ରାତି 3ଟାରୁ ସକାଳ 6ଟା ଭିତରେ। ଚତୁର୍ଥ ପ୍ରହରେ ଭଗବାନଙ୍କର ମହୁରେ ଅଭିଷେକ କରାଯାଏସି ଜଳ ସାଙ୍ଗେ। ଚତୁର୍ଥ ପ୍ରହରର ମନ୍ତ୍ର ହେଉଛି ଓମ୍ ହ୍ରୀಂ ସଦ୍ୟୋଜାତାୟ ନମଃ। ପ୍ରଥମ ପ୍ରହରେ ଦୁଧରେ ଅଭିଷେକ, ଦ୍ୱିତୀୟ ପ୍ରହରେ ଦହି, ତୃତୀୟ ପ୍ରହରେ ଘିଅ ଆଉ ଚତୁର୍ଥ ପ୍ରହରେ ମହୁର କରାଯାଏସି। ରାତ୍ରିର ପ୍ରଥମ ପ୍ରହର ପୂଜାରେ ଭଗବାନଙ୍କର ନାମ ରହିଛି ଈଶାନ, ଯିଏକି ଧର୍ମର ପ୍ରାପ୍ତି କରାସନ୍। ଦ୍ୱିତୀୟ ପ୍ରହରେ ଭଗବାନଙ୍କର ନାଁ ରହିସି ଅଘୋର, ଧନର ପ୍ରାପ୍ତି କରାସନ୍, ମାନେ ଅର୍ଥର ପ୍ରାପ୍ତି ହେସି। ତୃତୀୟ ପ୍ରହରର ଭଗବାନ ଶିବଙ୍କର ରୂପ ହେଉଛନ୍ ବାମଦେବ, ଯିଏକି ମନୋକାମନାର ପୂର୍ତ୍ତି କରାସନ୍। ତ ଏହି ହିସାବରେ କାମର ପ୍ରାପ୍ତି ହେସି। ଚତୁର୍ଥ ପ୍ରହରରେ ଭଗବାନ ଶିବଙ୍କର ସଦ୍ୟୋଜାତ ରୂପ ସ୍ୱରୂପର ପୂଜା କରାଯାଏସି, ଯିଏକି ମୋକ୍ଷର ପ୍ରାପ୍ତି କରାସନ୍। ହିସାବରେ ମହାଶିବରାତ୍ରି ରାତି ଜାଗରଣରେ ମନୁଷ୍ୟକେ ଧର୍ମ, ଅର୍ଥ, କାମ ଆଉ ମୋକ୍ଷର ପ୍ରାପ୍ତି ହେଇଯାଏସି। ପ୍ରଭୁ ଭୋଲେନାଥଙ୍କର କୃପାରୁ ମନୁଷ୍ୟ ସମସ୍ତ ତାର ଜୀବନର ବାଧା କଷ୍ଟ ସବୁକେ ଦୂର କରିକିନା, ସମସ୍ତ ବନ୍ଧନରୁ ମୁକ୍ତି ହେଇକିନା ଅନ୍ତରେ ଜୀବନର ସେ ଭଗବାନ ଶିବଙ୍କର ଧାମରେ ଗତି କର୍ସି। ଶିବଙ୍କର କୃପାରୁ ଶିବଲୋକର ପ୍ରାପ୍ତି ହେସି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିବା ଲାଗି ନାଇଁ ଭୁଲବେ। ପ୍ରତିବିଧି କଥାରେ ନୂଆ କିନା ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ହର ହର ମହାଦେବ।